ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ନିଜର ଧ୍ୟାନ ରଖୁଥିବେ। ଆମେ ବି ଭଲରେ ଅଛୁ। ମୁଁ ଏଇଠି ଗ୍ୟାସ୍ ସବୁ ସଫା କରିକି, କିଚେନ୍ ପୁରା କ୍ଲିନ୍ କରିକି ଆସିଗଲି। ଆଉ ଦେଖନ୍ତୁ, ମାନେ ଡ୍ରଇଂ ରୁମ୍ ଅବସ୍ଥା କ'ଣ ହେଇଛି। ଡୁଡାଟା ଏଇଠି ଗଡ଼ୁଛି, ମାନେ ଏକୁ ଅବିକା ସଫା କରିବାକୁ ପଡ଼ିବ, ତାପରେ ଯାଇକି ଶୋଇବା। ଏଇଠି ସବୁ ଦେଖ, ଷ୍ଟିକ୍ ଗୁଡ଼ା ସବୁ ପକାଇ ଦେଇଛି। ଅବିକା ତାକୁ ସଜାଡ଼ିବାକୁ ନିହାତି ଅଧଘଣ୍ଟା ଲାଗିବ। ତ ଚାଲନ୍ତୁ, ତାକୁ ଜଲ୍ଦି ଜଲ୍ଦି କାମ ସାରିକି ଯିବା ଶୋଇବା।
ମାମା, ତୋ ଛୁଆ ଗଳି ପଡ଼ିଲା। Oh my God, come here, come here. ଏଇଠିକି ଆସିଯାଅ, come here.
ସାଙ୍ଗମାନେ, ଡୁଡାର ଏଇଠି ଗୋଟେ ଖେଳ ଚାଲିଛି। ଗୋଟେ ରବରଟେ ବାନ୍ଧିଛି ତା ଅଣ୍ଟାରେ, ଆଉ ସେଇଥିରେ ସେ ଡୋଲୁକୁ ଓହଳେଇକି ବୁଲୁଛି, ମାନେ ତା ଛୁଆକୁ ସେ କାଖେଇକି ବୁଲୁଛି। ଆମେ ଯେଉଁ ଗୋଟେ କ୍ୟାରିୟର ବ୍ୟାଗ୍ ଥାଏ ନା ଛୁଆଙ୍କର, ବେବି କ୍ୟାରିୟର, ସେଇମିତି ଆମେ ସେଇଟା ଆଜି ଗୋଟେ ଦେଖିଦେଇଛି ଭିଡ଼ିଓ, ତ ସେ ସେଇଆ ହିଁ କରୁଛି, ମାନେ ରବର ବ୍ୟାଣ୍ଡ ବାନ୍ଧିକି ଡୋଲୁକୁ ଧରିକି ବୁଲିବ। ତ ରାତି ଅନେକ ହେଇଗଲାଣି, ରାତି 12ଟା ହେଇଗଲାଣି। ଆମେ ଶୋଇବା ପାଇଁ ଯିବୁ, କିନ୍ତୁ ତାର ନାଟକ ସରୁନି।
Don't shout, don't shout.
ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନଙ୍କ ଦିନ ଶୁଭମୟ ହେଉ, ଆମ ଦିନ ବି ଭଲରେ ଯାଉ, ଆମେ ବି ସେଇଆ ପ୍ରାର୍ଥନା କରୁଛୁ ଠାକୁରଙ୍କ ପାଖରେ। ଆଉ ଏଇଠି ଗୁଲୁ ସକାଳୁ ସକାଳୁ ଆଜି ଉଠି ଯାଇ ଦେଖନ୍ତୁ କ'ଣ କରୁଛନ୍ତି, ପୁରା ଜୋରସୋରରେ ଫେଣ୍ଟି ପକାଉଛନ୍ତି। ଆଉ ଡୁଡା ବି ଏଇଠି ତାର ମାନେ ଘର କାମ ଷ୍ଟାର୍ଟ କରିଦେଲାଣି।
ମାମା, କ'ଣ କରୁଛ ତମେ? ଝାଲୁ କରୁଛ? ହଁ, ପୋଛା କରୁଛ। ଆଚ୍ଛା, ହଉ, ଓକେ, କର କର କର। ଦେଖରେ, ହଁ, ଯା ଯା, ହେଇଗଲା ହେଇଗଲା।
ସାଙ୍ଗମାନେ, ଆମେ ସବୁବେଳେ ଇଡ଼ଲି ବାହାରୁ ଆଣି ଖାଇଦେଉ। ଏଇଠି ଆମ ଘର ପାଖରେ ଗୋଟେ ଟାଟେ ଇଡ଼ଲି ଦେଉଛି, ବହୁତ ହି ଟେଷ୍ଟି, ୟମି। ତ ଗୁଲୁ ଆଜି କହିଲେ ନିଜେ ଘରେ ବନେଇବେ। ତ ଏଇଠି ସେ ଗୋଟେ ଚକିଆ ନେଇଯାଇଛନ୍ତି, ସେ ଚକିଆରେ ଟିକେ ଘିଅ ମାରି ଦେଉଛନ୍ତି। ଆଉ ତାପରେ ସେଇଠି ଆମେ ଯେଉଁ ନେଇଛୁ ପାଣି ଗରମ କରିଛୁ, ତା ଭିତରେ ସେ ତାକୁ ଥୋଇବେ ଆଉ ଇଡ଼ଲି ହେବ ବୋଲି ସେ ଆଶା କରୁଛନ୍ତି। ତ ଚାଲନ୍ତୁ ଦେଖିବା ଫାଇନାଲି କ'ଣ ରେଜଲ୍ଟ ହେଉଛି, ମୁଁ ଆପଣମାନଙ୍କୁ ଜଣେଇବି। ସାଙ୍ଗମାନେ, ଏଇଠି ଫାଷ୍ଟ ଗୋଟେ ଆମେ ଟାୱେଲ୍ ଘୋଡ଼େଇବା, ତାପରେ ଆମେ ଘୋଡ଼ଣାଟା ଘୋଡ଼େଇବା। ତାହେଲେ ତ ଆମର ଇଡ଼ଲି ଉପରେ ଆମର ଯେଉଁ ଘୋଡ଼ଣାରୁ ଯେଉଁ ପାଣିଟା, ସେଇଟା ଇଡ଼ଲି ଉପରେ ପଡ଼ିବନି। ତ ଏଇଠି ଭଲସେ ଘୋଡ଼େଇ ଦେଲି ମୁଁ, ଦେଖନ୍ତୁ।
ଝାଲୁ କ'ଣ କରିବ? ଲିଜାର୍ଡ ବାହାରିବ। ହଁ, ଲିଜାର୍ଡ ବାହାରିବ। ଲାଗନି ଝାଡ଼ୁରେ। ଉଠ ଉଠ, ଷ୍ଟାଣ୍ଡ ଅପ୍, ଷ୍ଟାଣ୍ଡ ଅପ୍। ଏଇଟାରେ ପୋଛା କର ଆସିକି। ଏଇଟାରେ ଖାଲି ଲାଗେ, ଆସେ।
ଏ ସାଇଡରେ କେମିତି ଲାଗିବ କି? ମଝିରେ କେମିତି?
ମଝିରେ ଆଉ ଟିକେ ହବ। ସାଇଡ଼ରୁ ଟେଙ୍ଗେଇ ଦେଲେ ସେ ଉଠିଯିବ। ଢାଳି ଦିଅ, ଉଲଟେଇ ଦିଅ। ମାମା, ଟେଷ୍ଟି। ଓକେ। ତା ଭିତରେ ଏଇ ବାପାଙ୍କୁ ଡାକିଦିଅ, କୁହ ଆସ ଜଲ୍ଦି ଯିବା, ଆସ ଜଲ୍ଦି ଜଲ୍ଦି, କମ୍ କମ୍ କମ୍, କ୍ୱିକ୍ କ୍ୱିକ୍। ଏଇ ଟପକିଲି। ଓକେ, ଆସ। ନାଇଁ ନାଇଁ, ଆସ ଯିବା। ଆସିଲେ ଖେଳିବ, ଆସିଲେ ଖେଳିବ। ଏବେ କ୍ୟାପ୍ ପିନ୍ଧିଦିଅ, ଆସ ଯିବା।
ମାନେ ଡୁଡାର ସ୍କୁଲରେ ଆଜି PTM ଅଛି, ପ୍ୟାରେଣ୍ଟ ଟିଚର ମିଟିଂ। ତ ଆଜି ଆମର ଫାଷ୍ଟ ପ୍ୟାରେଣ୍ଟ ଟିଚର ମିଟିଂ। ତ ଆମେ ଡୁଡାର ସ୍କୁଲକୁ ଚାଲିଲୁ। ଆମେ ଖାଇନୁ, ଇଡ଼ଲି ରେଡ଼ି ହେଇଯାଇଛି, ଆସିଲେ ଖାଇବା। ଟାଇମ୍ ହେଇଗଲା, 9:30ରେ ଥିଲା। ତ ଆମେ ଜଲ୍ଦି ବାହାରି ଆସିଛୁ ଡୁଡାର ସ୍କୁଲରେ। ଚାଲନ୍ତୁ ଜଲ୍ଦି ପହଞ୍ଚିଯିବା। ଆଉ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଡୁଡାର କ'ଣ ପ୍ୟାରେଣ୍ଟ ଟିଚର ମିଟିଂରେ କ'ଣ ସବୁ କହିଲେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଆସିବେ ପାପା, ଆସିବେ। ମାମା।
ସାଙ୍ଗମାନେ, ଆମର ପ୍ୟାରେଣ୍ଟ ଟିଚର ମିଟିଂ ଶେଷ ହେଇଯାଇଛି। ଆଉ ଗୁଲୁ ଏଇଠି ବସି ସ୍କୁଲ ବିଷୟରେ ରିଭ୍ୟୁ ଲେଖୁଛନ୍ତି। ଆଉ ମୁଁ ଏଇସବୁ କ୍ରାଫ୍ଟ ଦେଖିକି ଆଉ ରହିପାରିଲିନି, ବହୁତ ହି ଭଲ ଲାଗୁଛି ମୋତେ। କ୍ରାଫ୍ଟ ବହୁତ ଭଲ ଲାଗେ। ଆଉ ସ୍କୁଲରେ ଏତେ ସୁନ୍ଦର କ୍ରାଫ୍ଟ ହେଇଛି। ଆଉ ଡୁଡା ଏ ସବୁ ଗୁଡ଼ା A to Z ପର୍ଯ୍ୟନ୍ତ କହିଦେଉଛି, ନମ୍ବର୍ସ କହିଦେଉଛି। ତ ଦେଖିକି ମୋତେ ବହୁତ ଖୁସି ଲାଗୁଛି, ସବୁ ଆଇଡେଣ୍ଟିଫାଏ କରିପାରୁଛି।
ତ ଭଗବାନ ତାକୁ ଭଲରେ ରଖନ୍ତୁ, ସେଇଆ ମୁଁ ପ୍ରାର୍ଥନା କରୁଛି। ଆଉ ଏଇଠି ଦେଖିକି ବହୁତ ଖୁସି ଲାଗୁ ସବୁ ଜିନିଷ। ଡୁଡାର ପରଫର୍ମାନ୍ସ ବି ସବୁ ଦେଖେଇଲେ, ତାର ଆସେସମେଣ୍ଟ ଦେଖେଇଲେ ଆମକୁ, ବହୁତ ଖୁସି ଲାଗିଲା ସବୁ ଦେଖିକି। ତାରକୁ କ'ଣ ସବୁ ମିଳିଛି, ଗ୍ରେଡ଼୍ ମିଳିଛି, ସବୁ ଦେଖେଇଲେ। ଆଉ ସାଙ୍ଗମାନେ, ଆଜ୍ ୟୁଜୁଆଲ୍ ଡୁଡା ବିଷୟରେ ଟିକେ କମ୍ପ୍ଲେନ୍ ବି କଲେ, ମାନେ ଡୁଡା ଟିକେ ମାନେ ନଟି ହେଉଛି, ତ କ'ଣ କରିବା, ସେ ତ ନଟି ତା ରକ୍ତରେ ଅଛି, କ'ଣ କରିବି ମୁଁ ଆଉ। ଏଇଠି ସ୍କୁଲରୁ ଆସିଲୁ ଯେମିତି ଆମେ ମାନେ ଭୋକରେ ପେଟ ଆଉଟ୍ ପାଉଟ୍ ହେଇଗଲାଣି, କିନ୍ତୁ ଡୁଡା ଧାଇଁ ଆସିଲା ଖେଳିବା ପାଇଁ। କ'ଣ ଆଉ କରିବା? ଚାଲନ୍ତୁ, ଏବେ ଆସି ପହଞ୍ଚିଗଲୁ ଘରେ। ଡୁଡାକୁ ବହୁତ ବୁଝେଇ ବୁଝେଇକି ନେଇ ଆସିଲୁ। ସାଙ୍ଗମାନେ, ଇଡ଼ଲି ଆଉ ବେଶୀ କରିହେଲାନି, ଓନ୍ଲି 2ଟା ଇଡ଼ଲି କରିଛୁ ଆଉ ଚକୁଳି। ଚାଲନ୍ତୁ ବସି ଖାଇଦେବା।
ମିସ୍ ଆଜି କ'ଣ କହିଲେ? କହିଲେ Duda is a excellent performer. ହଁ, but she is becoming naughty after coming from hometown. This is all the love and affection of the grandparents who destroyed this child.
ଆସିବ, ଆସିବ। କରେଣ୍ଟ ପଳେଇଲେ 1 2 ସେ 10 ପର୍ଯ୍ୟନ୍ତ ଗଡ଼ି, ତାପରେ ମାମା 11।
Oh, oh My God!
ଓ ମାଇ ଗଡ୍! ଏ ନମ ନମ ନମ।
ନଟି ହବନି।
ମାମା, ଆଉ ସ୍କୁଲରେ ନଟି ହବୁନି। ଏ ମୋ ମାମାର ଟିକେ ନୂଆ ବଟଲଟା, ଏଇଟା ମୋ ମାମାର ଗୋଟେ ନୂଆ ବଟଲ। ହଁ, ଟିକେ ଦିଅ, ଦିଅ, ଟିକେ ଦିଅ। ଏଇଟା ଦେଖ ଏମିତି। ଆରେ ୟେସ୍, ଟିକେ ପିଇ ଦିଅ, ନିଅ।
ଡୁଡୁ ଆଉ ନଟି ହବନି। ମିସ୍ କେମିତି କହିଲେ? କହିଲେ ଖାଲି ନଟି ହଉଛି, ନହେଲେ ନାହିଁ ପାଠରେ ଭଲ ଅଛି ପିଲାଟାର।
କହିଦିଅ କହ, ମୁଁ ଗୁଡ୍ ହେବି। ହଁ, ଗେଲୁ କରିବେ।
ଗୁଡ୍ ହେଲେ ସ୍କୁଲରେ କରିବେ।
Very good. Very good.
ସାଙ୍ଗମାନେ, ମୁଁ ଟିକେ ପାର୍ଲର ପଳେଇ ଆସିଛି। ମାନେ ମୁହଁଟାର ହାଲତ ବହୁତ ଖରାପ ହେଇଯାଇଛି, ତ ଭାବିଲି ଦେହ ବି ବହୁତ ଖରାପ ଅଛି, ତ ଭାବିଲି ଟିକେ ମୁହଁଟାକୁ ସଜେଇ ଦେଲେ କାଳେ ଦେହଟା ବି ଭଲ ଲାଗିବ।
Got a long list of ex-lovers. They'll tell you I'm insane. But I've got a blank space, baby. I write your name, boys only one love if it's torture. Don't say I didn't, say I didn't warn ya. Boys only one love if it's torture. Don't say I didn't, say I didn't warn ya. Or it's gonna go down in flames.
This is how it sounds, all right? Yeah? Now everybody know what is beatboxing? Okay? Everybody put your left hand up in the air. Some people are confused which is the left hand. Come on. Everybody are drunk. Okay? It's the wine. All right, left hand up in the air. All you need to do is, ready? Very simple. When we don't know how to dance and we're in the bar, what we do, we just do that. Right? Simple. You just have to do that. Left hand up in the air. All you have to do is the drum goes.
ସାଙ୍ଗମାନେ, ଆମେ ଟିକେ ଫିନିକ୍ସ ମଲ୍ ପଳେଇ ଆସିଛୁ। ଆଉ ଆଜି ଖ୍ରୀଷ୍ଟମାସର ସେଲିବ୍ରେସନ୍ ବି ହେଉଛି ଫିନିକ୍ସ ମଲ୍ରେ। ଡୁଡା ଟିକେ ଏକ୍ସପ୍ଲୋର କରିବ, ତ ସେଥିପାଇଁ ଆମେ ପଳେଇ ଆସିଛୁ ଫିନିକ୍ସ ମଲ୍ ଇଭିନିଂରେ। ଆଉ ଏଇଠି ଦେଖନ୍ତୁ ସେ କେମିତି ବିଟ୍ ବକ୍ସିଂ କରୁଛନ୍ତି ମାଉଥରେ। ବହୁତ ହି ବଢ଼ିଆ ଲାଗୁଛି ଶୁଣିକି, ବହୁତ ଏନ୍ଜୟ ଲାଗିଲା, ମଜା ଲାଗିଲା।
Fantastic. Coming up next is DJ Devi. So now you can walk around and enjoy the 8th edition of the Phoenix Wine Festival. The best of the wines Exclusively served and dished out to you for tasting as well as
Wine Festival.
ସାଙ୍ଗମାନେ, ଫିନିକ୍ସର ୱାଇନ୍ ଫେଷ୍ଟିଭାଲ୍ ଆପଣମାନଙ୍କୁ ତ ମୁଁ ଦେଖେଇଦେଲି। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆମକୁ ବହୁତ ଭଲ ଲାଗିଲା, ବହୁତ ମଜା ଆସିଲା, ବହୁତ ଏନ୍ଜୟ କଲୁ ଆମେ। ଡୁଡୁ ବି ବହୁତ ଏନ୍ଜୟ କଲା, ବହୁତ ନାଚି ପକେଇଲା। ତ ଏଇଠି ଆମେ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି ସାଙ୍ଗମାନେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ବାଏ।